ରାଜ୍ୟପାଳଙ୍କ ବିମାନ ଭଡ଼ାକୁ ନେଇ ଉପୁଜିଲା ବିବାଦ। କାହିଁକି ଏବଂ କେଉଁ ପରିସ୍ଥିତିରେ ରାଜ୍ୟପାଳ ଦୁଇଟି ବିମାନ ବ୍ୟବହାର କଲେ ଏବଂ ବିମାନର ନିର୍ଦ୍ଧାରିତ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କଲେ, ସେ ନେଇ ଜବାବ ତଲବ କରିଛି ସାଧାରଣ ପ୍ରଶାସନ ବିଭାଗ ବା ଜିଏ। ଏଥିପାଇଁ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କର ଅନୁମତି ନିଆଯାଇଛି କି ନାହିଁ, ତାର ମଧ୍ୟ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଏହି ଚିଠିକୁ ନେଇ ବିଜେପି ରାଜନୀତିର ଗନ୍ଧ ବାରୁଥିବା ବେଳେ ବିଜେଡି ଚିଠିକୁ ସମର୍ଥନ କରି କହିଛି ଯେ କିଛି ତ୍ରୁଟି ଥିବା କାରଣରୁ ଏପରି ଜବାବ ତଲବ କରାଯାଇଛି।
ରାଜ୍ୟପାଳଙ୍କ ବିମାନ ଭଡ଼ାରେ ରାଜନୀତିର ଛୁଙ୍କ ଭରିଛି ସରକାରୀ ଚିଠି। ଏ ଚିଠି ହେଉଛି ସାଧାରଣ ପ୍ରଶାସନ ବିଭାଗର। ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବଙ୍କୁ ସାଧାରଣ ପ୍ରଶାସନ ବିଭାଗ ଲେଖିଥିବା ଚିଠିରେ ଜେଟ୍ ଏୟାରକ୍ରାଫ୍ଟ ଓ ଚପର ବ୍ୟବହାର ନେଇ ୟୁଜର ସାର୍ଟିଫିକେଟ୍ ମଗାଯାଇଛି। ତେବେ ଏଥିରେ ଲେଖାଥିବା କଡ଼ା ଭାଷାକୁ ନେଇ ସୃଷ୍ଟି ହୋଇଛି ବିବାଦ। କାହିଁକି ଓ କେଉଁ ପରିସ୍ଥିତିରେ ହେଲିକପ୍ଟର ଭଡ଼ା ନେଲେ, ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବଙ୍କୁ ପ୍ରଶ୍ନ କରିଛି ସାଧାରଣ ପ୍ରଶାସନ ବିଭାଗ। ଫ୍ଲାଇଟ୍ର ନିର୍ଦ୍ଧାରିତ ସୂଚୀକୁ କାହିଁକି ପରିବର୍ତ୍ତନ କରାଗଲା ଓ ଏଥିପାଇଁ କର୍ତ୍ତୃପକ୍ଷଙ୍କ ଅନୁମତି ନିଆଯାଇଥିଲା କି ବୋଲି ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ରାଜ୍ୟପାଳ ଗଣେଶୀ ଲାଲ ଜୁନ୍ 10 ତାରିଖରେ ଭୁବନେଶ୍ୱରରୁ ଦିଲ୍ଲୀକୁ ଏକ ଜେଟ୍ ଏୟାରକ୍ରାଫ୍ଟରେ ଯାଇ 13 ତାରିଖରେ ଫେରିଥିଲେ। ଏଥିପାଇଁ ବିମାନ ଭଡ଼ା ବାବଦକୁ ଖର୍ଚ୍ଚ ହୋଇଛି 41,18,000 ଟଙ୍କା। ସେହିପରି 10 ତାରିଖରେ ଏକ ହେଲିକପ୍ଟରରେ ସେ ଦିଲ୍ଲୀରୁ ସିରସା ଯାଇଥିଲେ, ଯାହାର ଖର୍ଚ୍ଚ 5 ଲକ୍ଷ ବୋଲି ଦର୍ଶାଯାଇଛି। ତେବେ ୟୁଜର ସାର୍ଟିଫିକେଟ୍ ଦେବା ବାହାନାରେ କଡ଼ା ଶବ୍ଦର ଚିଠି ଲେଖିଥିବାରୁ ଏଥିରେ ରାଜନୀତିର ଗନ୍ଧ ବାରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଦଳୀୟ ଗସ୍ତରେ ବ୍ୟବହାର ହେଉଥିବା ହେଲିକପ୍ଟର ଭଡ଼ା ବାବଦକୁ ସାଧାରଣ ପ୍ରଶାସନ ବିଭାଗ ଏମିତି ଚିଠି ଲେଖେ କି ବୋଲି ଦଳ ପାଲଟା ପ୍ରଶ୍ନ କରିଛି।
ରାଜ୍ୟ ସରକାରଙ୍କର ବିଭାଗ ମାଗୁଛି ରାଜ୍ୟପାଳଙ୍କୁ ତାଙ୍କର ଯାତାୟାତର ହିସାବ। ମୋତେ ଲାଗୁଛି ଏଇଟା କୋଉଠି ନା କୋଉଠି ଗୋଟେ ଅତି ହୀନ ରାଜନୀତିର ବାସ ୟା ଭିତରୁ ବାହାରୁଛି। ମୁଖ୍ୟମନ୍ତ୍ରୀ ନିର୍ବାଚିତ ପ୍ରତିନିଧି ହେଇକିରି ଏଣେ ତେଣେ ଯାଉଛନ୍ତି, ଷ୍ଟେଟ୍ ପ୍ଲେନ୍ରେ ଯାଉଛନ୍ତି, ତାର ହିସାବ ଲୋକଙ୍କ ପାଖରେ ନାହିଁ। ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆଙ୍ଗୁଠି ପ୍ରଶ୍ନବାଚୀ ଉଠେଇବା ଏଇଟା ଅରୁଚିକର ବୋଲି ମୁଁ ଭାବୁଛି।
ସାଧାରଣ ପ୍ରଶାସନ ବିଭାଗର ଏ କଡ଼ା ଚିଠି ଠିଆ କରିଛି ଅନେକ ପ୍ରଶ୍ନ। ଚର୍ଚ୍ଚା ହେଉଛି, ସରକାରଙ୍କ ସହ ରାଜ୍ୟପାଳଙ୍କ ପଡୁନି କି? ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟପାଳଙ୍କ ତାଗିଦର ଏ ପ୍ରତିଫଳନ ନୁହେଁ ତ? ରାଜଭବନ ଓ ସଚିବାଳୟ ଭିତରେ ଉତ୍ତମ ସମନ୍ୱୟ ନାହିଁ କି? ତେବେ ବିଜେଡି କହିଛି, ସାମ୍ବିଧାନିକ ବ୍ୟବସ୍ଥାରେ ସରକାରୀ ଅଧିକାରୀ ତାଙ୍କ କର୍ତ୍ତବ୍ୟ କରିଛନ୍ତି, କିଛି ତ୍ରୁଟି ଥିବା କାରଣରୁ ହିଁ ଚିଠି ଯାଇଥିବ ବୋଲି କହିଛି ବିଜେଡି।
ସରକାରଟା ମଧ୍ୟ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେଇଛି। ସରକାର ଅଧିକାରୀମାନେ ତାଙ୍କର କର୍ତ୍ତବ୍ୟ ପ୍ରତି ନିଶ୍ଚିତ ଭାବରେ ସଚେତନ ଥିବେ। ତେଣୁ ଯେତେବେଳେ ସେ ମାଗିଛନ୍ତି, ନିଶ୍ଚିତ ଭାବରେ କ'ଣ ତାର ଡେଫିସିଏନ୍ସି ଥିବ ଯେଉଁଥିପାଇଁ ସେ ମାଗିଥିବେ। ସବୁ କଥାରେ ତ ଭାରତୀୟ ଜନତା ପାର୍ଟି ବାଲାଙ୍କ ତ ରାଜନୀତି ବାସ୍ନା ହେଉଛି, ତ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଆମେ କ'ଣ କରିବା ସେଥିରେ ଆଉ?
मैं प्रोफेसर गणेशी लाल ईश्वर की शपथ लेता हूं कि मैं श्रद्धापूर्वक नीरसता।
ମେ 29ରେ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଗଣେଶୀ ଲାଲ। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଏବେ ସମ୍ପର୍କ ତିକ୍ତ ହୋଇଛି। ଏ ଚିଠି ତିକ୍ତ ସମ୍ପର୍କର ସାଇଡ୍ ଇଫେକ୍ଟ ନୁହେଁ ତ? କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।